ଡାଲି, ତେଲ, ପିଆଜ ପରେ ଏବେ ମହଙ୍ଗା ହେଉଛି ଚିନି। ଗତ 4 ଦିନ ହେବ ଲଗାତାର ଭାବେ ବଢ଼ି ଚାଲିଛି ଚିନି ଦର। 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ଏହି ଚିନି ଦର ଏବେ 70 ଟଙ୍କା ଛୁଇଁଲାଣି। ଭୁବନେଶ୍ୱର ପାଇକାରୀ ବଜାରରେ ଏବେ ଚିନି କ୍ୱିଣ୍ଟାଲ 6000 ଟଙ୍କା ରହିଛି। ଚିନି ଦରରେ ଏପରି ଦ୍ରୁତ ବୃଦ୍ଧି ପୂର୍ବରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ବିଶେଷ କରି ଓଡ଼ିଶା ଚିନି ପାଇଁ ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଉପରେ ନିର୍ଭର କରିଥାଏ। ତେବେ ଉତ୍ପାଦନ କମିବା ଯୋଗୁଁ ଚିନି ଦର ବୃଦ୍ଧି ହେଉଥିବା କୁହାଯାଉଛି। ଇଥାନଲ ଉତ୍ପାଦନରେ ଆଖୁର ବ୍ୟବହାର ବୃଦ୍ଧି ଯୋଗୁଁ ଚିନି ଉତ୍ପାଦନ କମିଥିବା ଆଶଙ୍କା କରାଯାଉଛି। ଆଗକୁ ପାର୍ବଣ ରହିଛି, ତେଣୁ ଚିନି ଦର ଆହୁରି ବୃଦ୍ଧି ହେବାର ନେଇ ମଧ୍ୟ ଆକଳନ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। ଚିନି ଦର ଯେତେବେଳେ କି ବୃଦ୍ଧି ପାଉଛି, ଖାଉଟି ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି। ଏ ପଛରେ କ'ଣ ସବୁ କାରଣ ରହିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ରହୁଛି। ଦେବପ୍ରସାଦ ମହାନ୍ତି ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବପ୍ରସାଦ, ଚିନି ଦର ଯେତେବେଳେ କି ନିହାତି ବଢୁଛି, ଇଏ ଖାଉଟିଙ୍କ ପାଇଁ ଗୋଟିଏ ଚିନ୍ତା। ପାର୍ବଣ ଆଗକୁ ଆସୁଛି, ନିହାତି ଭାବେ ପିଠାପଣାର ଆସର ଜମିବ। ଏବେ ଚିନି ଦର ଇଏ କେତେ ଚିନ୍ତାଜନକ ଆଉ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ସୂଚନା କ'ଣ ରହୁଛି ଦେବପ୍ରସାଦ?
ବିଲକୁଲ, ବର୍ତ୍ତମାନ ଖାଉଟିମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଯେ ଖୁଚୁରା ବଜାରରେ ଯେତେବେଳେ ଦର ବୃଦ୍ଧି ହେଉଛି। ଇଏ ହେଲା କଟକର ମାଲଗୋଦାମ। ଅଧା ଓଡ଼ିଶାକୁ ଯଦି ଖାଉଟି ସାମଗ୍ରୀ ଯୋଗାଉଛି, ସେ ହେଲା ମାଲଗୋଦାମ। ଆଉ ବିଲକୁଲ ମୋ ପଛପଟେ ଯେଉଁ ଟ୍ରକ୍ ଲାଗିଛି ଆପଣ ଦେଖୁଛନ୍ତି, ଇଏ ଆମଦାନୀ ହୋଇଥିବା ଚିନି ବର୍ତ୍ତମାନ ଇଏ ଗୋଦାମ ଭିତରକୁ ଯାଉଛି। ଆଜି ସକାଳୁ ଏ ଟ୍ରକ୍ ଲାଗିଛି, ରାଜସ୍ଥାନର ଗାଡ଼ି, କିନ୍ତୁ ଇଏ ମହାରାଷ୍ଟ୍ରରୁ ଆସିଥିବା ଚିନି। ଏ ଚିନିର ମଧ୍ୟ ଦୁଇ ତିନୋଟି ପ୍ରକାର ଭେଦ ରହୁଛି ଏବଂ ତାର ଭିନ୍ନ ଭିନ୍ନ ରେଟ୍। କିନ୍ତୁ ଗତକାଲିର ରେଟ୍ ରହିଥିଲା ଏଠାରେ 6100 ଟଙ୍କା, 6100 ଟଙ୍କା ପର କ୍ୱିଣ୍ଟାଲ। ଏବଂ ଆଜି 11ଟା ବେଳେ ବଜାର ଖୋଲିବ। ବଜାର ଖୋଲିବା ପରେ ଜଣାପଡ଼ିବ ଯେ ଆଜିର ରେଟ୍ କ'ଣ ରହିଛି। ଇଏ ହେଉଛି ଗୋଦାମ ଭିତରର ଦୃଶ୍ୟ। ଆମେ ଚେଷ୍ଟା କରିବୁ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇବା ପାଇଁ। ତ ଇଏ ଗୋଟିଏ ଦିନର କଥା ହେଇନାହିଁ। ଗତ କିଛି ଦିନ ହେଲା ଆମେ ଦେଖୁଛୁ ଯେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇଛି, କେବଳ ଚିନି କହିଲେ ଠିକ୍ ହେବନି, ବରଂ ଅନ୍ୟାନ୍ୟ ସାମଗ୍ରୀ, ତା ଭିତରେ ଡାଲି ମଧ୍ୟ ରହୁଛି, ତେଲ ମଧ୍ୟ ରହୁଛି, ଏସବୁର ଦର ବୃଦ୍ଧି ହୋଇଛି। ତ ଏକ୍ଜାକ୍ଟଲି ଯଦି ଚିନିର କଥା ଆସୁଛି, ଗତକାଲିର ରେଟ୍ କ'ଣ ଥିଲା, ଆଜି 11ଟା ବେଳକୁ ଯେତେବେଳେ ମାର୍କେଟ ଖୋଲିବ ଜଣାପଡ଼ିଯିବ ଆଜିର ରେଟ୍ କ'ଣ। ଯିଏ ରହିଛନ୍ତି ପ୍ରମୁଖ ବ୍ୟବସାୟୀ, ସିଏ ହୁଏତ ଏ ବିଷୟରେ ଆମକୁ କହିପାରିବେ। ସାର୍, ଆଜି ଚିନି ପାଇଁ କ'ଣ କିଛି ରେଟ୍ ରହିଛି ନା ନାଇଁ, ଗତକାଲିର ରେଟ୍ ଅନୁସାରେ ଚାଲିବ ନା?
ଆଜି ଗତକାଲି ଯେଉଁ ରେଟ୍ ଚାଲିଛି, ଆଜି ସେ ରେଟ୍ ଚାଲିଛି।
କ'ଣ ଥିଲା କାଲି?
3050 ଟଙ୍କା ଥିଲା।
50 କେଜି?
ହଁ, ବୁଝିଲେ।
ଏବେ ସୁଦ୍ଧା ଏଇ ଯେଉଁ ରେଟ୍ ବଢ଼ିଲା ନା ନାଇଁ, ଅଚାନକ ବଢ଼ିଯାଇଛି?
ନାଇଁ, ସେ ଉପରେ ମିଲ୍ ବାଲା ବଢ଼ଉଛନ୍ତି ରେଟ୍।
ଆଚ୍ଛା, କେତେ ଦିନ ହେଇଗଲାଣି ଏମିତି?
ସେ 15।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
10-15 ଦିନ ହେଇଗଲାଣି, ଡେଲି ବଢ଼ି ବଢ଼ି ଚାଲିଛି। କାଲି ଉପର ମାର୍କେଟରେ 6100 ଟଙ୍କା ଥିଲା କୁଇଣ୍ଟାଲ। ତାପରେ ଭଡ଼ା, ତାପରେ GST ମିଶାଇଲେ ଏଇଠି ମାନେ 3300-3400 ଟଙ୍କା ପଡ଼ିବ।
ପର କ୍ୱିଣ୍ଟାଲ?
ପର 50 କିଲୋ।
50 କେଜି, ଅର୍ଥାତ୍ ପାଖାପାଖି 6700 ଟଙ୍କା ପର କ୍ୱିଣ୍ଟାଲ ଆସିଯାଉଛି, ନୁହେଁ କି?
ହଁ।
ଇଏ ଆପଣଙ୍କର ଏଠାରୁ ନେବେ ଖୁଚୁରା ବ୍ୟବସାୟୀ ମାନେ, ତାପରେ ସେମାନେ ବିକ୍ରି କରିବେ।
ଆଜିର ରେଟ୍ ଅଛି 3050 ଟଙ୍କା।
ପର 50?
ହଁ, 11ଟା ପରେ କ'ଣ ଚେଞ୍ଜ ହେବ ଠିକଣା ନାହିଁ। ଯାହା ଉପର ମାର୍କେଟ ବଢ଼ିବ, ତାପରେ ଉପର ମାର୍କେଟ କିଣା ହେବ, ତାପରେ ଯିଏ ସିଏ ମାଲ ଆସିଲେ ଉଞ୍ଚା ରେଟ୍ରେ ବିକ୍ରି ହେବ।
ଲାଷ୍ଟ ସବୁଠୁ କମ୍ ରେଟ୍ କେବେ ଥିଲା, କେତେ ଥିଲା?
ସେମିତି ମନ ନାହିଁ ଆଜ୍ଞା। ସବୁଠୁ ଲାଷ୍ଟ କେତେ ମାସରେ, ଦେଢ଼ ମାସ ତଳେ ଯାହା ରେଟ୍ ଥିଲା, ଏବେ ତ ହଜାର ହଜାର ଟଙ୍କା ବଢ଼ିଯାଇଛି।
କେବଳ ଚିନି ନା ନାଇଁ, ଅନ୍ୟାନ୍ୟ କୌଣସି ସାମଗ୍ରୀ?
ନାଇଁ, ଚିନି ବଢ଼ିଛି, ଗୁଡ଼ ବଢ଼ିଛି, ଆରେ ମିଶ୍ରି ବଢ଼ିଛି। ମିଶ୍ରି ଯେଉଁଟା ମାସ ତଳେ 60 ଟଙ୍କା କିଣୁଥିଲୁ, ଆଜି 72 ଟଙ୍କା କହୁଛନ୍ତି। ତାପରେ 72 ଟଙ୍କା କୁଇଣ୍ଟାଲ, ତାପରେ ଭଡ଼ା ଅଛି, ତାପରେ GST ଅଛି।
କୋଉଠୁ ଆମଦାନୀ ପ୍ରାୟ ଜାଗା?
ଏ ମିଶ୍ରି ହେଉଛି ଜୟପୁର, ଆଉ ଚିନି ହେଉଛି କର୍ଣ୍ଣାଟକ, ୟୁପି और ମହାରାଷ୍ଟ୍ର।
ଏବେ ଟ୍ରକ୍ ଲାଗିଛି ବାହାରେ ଏବଂ ଷ୍ଟକ୍ ଆସୁଛି, ଷ୍ଟକ୍ ରହୁଛି ବି ଭିତରେ। 11ଟା ବେଳକୁ ମାର୍କେଟ ଖୋଲିଗଲେ ଜଣାପଡ଼ିଯିବ ଯେ ଆଜିର ଦର କ'ଣ ଧାର୍ଯ୍ୟ ହେଉଛି। କାରଣ ଆମେ ଯେମିତି ଷ୍ଟକ୍ ମାର୍କେଟର ପ୍ରତ୍ୟେକ ଦିନର ଗୋଟେ ଓପନିଂ ବେଲ୍ ଯେତେବେଳେ ଆସେ କ'ଣ ରେଟ୍ ରହୁଛି, ଠିକ୍ ସେଇଭଳି ବଜାର ମଧ୍ୟ ଅବସ୍ଥା ସେଇଭଳି। କିନ୍ତୁ ଗତ କିଛି ମାସର ଯଦି ଆମେ ପୁରା ଚିତ୍ରକୁ ଦେଖୁଛନ୍ତି, ତାହେଲେ କ୍ରମାଗତ ଭାବରେ ଦର ବୃଦ୍ଧି ହେଉଛି। କେବଳ ଚିନି ନୁହେଁ, ଯାହା ବର୍ତ୍ତମାନ ଏଠିକାର ବ୍ୟବସାୟୀ କହୁଥିଲେ, ଚିନି, ମିଶ୍ରି, ଗୁଡ଼, ଏଇ ଯେଉଁ ଆଖୁଜାତ ସାମଗ୍ରୀ, ୟାର ଦର ବୃଦ୍ଧି ହୋଇଛି। ଅନ୍ୟପଟେ ଦେଖାହେଉଛି ତେଲ ଏବଂ ଡାଲି, ୟାର ମଧ୍ୟ ଦର ବୃଦ୍ଧି ହୋଇଛି। ତା ସହିତ ପରିବା ବଜାରର ଯେତେବେଳେ କଥା ଆସିଯାଉଛି, ପିଆଜ ଦର ମଧ୍ୟ ବୃଦ୍ଧି ହେଉଛି। ଏ ଭିତର ପଟରେ ବର୍ତ୍ତମାନ ଯେତିକି ଏମାନଙ୍କର ଯାହା ଅନୁମୋଦନ ରହିଛି, ଅନୁମୋଦିତ ଆକାରରେ ଏମାନେ ତାଙ୍କର ଷ୍ଟକ୍ ରଖିବେ ଏବଂ ପ୍ରତ୍ୟେକ ଦିନର ବ୍ୟବସାୟ ଚାଲିବ। କିନ୍ତୁ ବ୍ୟବସାୟ ଭିତରର ଯେତେବେଳେ କଥା ଆସୁଛି ଯେ ଯେତେବେଳେ ଦର ବୃଦ୍ଧି ଉପର ସ୍ତରରେ ହେଇଯାଉଛି, ଯାହା ନିଜେ ବ୍ୟବସାୟୀ କହୁଥିଲେ, ହୋଲସେଲର ନିଜେ କହୁଥିଲେ କି ସେମାନଙ୍କ ହାତରେ ରହୁଛି କ'ଣଟା, ସେମାନେ ତ ସରକାରଙ୍କୁ ଟିକସ ଦେଲେ, ତାପରେ ତାଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ଆସୁଛି, ଲୋଡିଂ ଅନଲୋଡିଂ କଷ୍ଟ ଆସୁଛି, ଅର୍ଥାତ୍ ଲେବର
ବିଲକୁଲ ଦେବପ୍ରସାଦ, ଆପଣ ଯାହା ସୂଚନା ଦେଉଛନ୍ତି, କାରଣ ମଧ୍ୟ ଅନେକ ରହୁଛି, ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ନଜର ରହିବ। ଆପଣ ଯେଭଳି କହୁଛନ୍ତି 11ଟା ପରେ ଜଣାପଡ଼ିବ ଆଜିର ଚିନିର ରେଟ୍ କେତେ ରହୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଦେବପ୍ରସାଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।